ଜୟ ଜଗନ୍ନାଥ। ଓଡ଼ିଆ ଏବଂ ସଂସ୍କୃତରେ ନୀତି ଶବ୍ଦ ଏକ ନୀତି ନିୟମକୁ ବୁଝାଏ, କିନ୍ତୁ ଜଗନ୍ନାଥ ମନ୍ଦିରରେ ଏହି ଶବ୍ଦ ଏକ ସାଧାରଣ ଧାର୍ମିକ ରୀତିନୀତିକୁ ଦର୍ଶାଏ। ସାଧାରଣ ଅର୍ଥରେ ବ୍ୟବହୃତ ହୁଏ। ମନ୍ଦିରରେ ଥିବା ନୀତି ବିସ୍ତୃତ ଏବଂ ଜଟିଳ ଅଟେ। ଏଥିରେ ଅନେକ ସେବା ଏବଂ ସେବକ ଜଡ଼ିତ ଅଛନ୍ତି। ହାରାହାରି 70ରୁ 80 ସେବକ ପ୍ରତିଦିନ ସେବା ପୂଜା ରୀତିନୀତି କରନ୍ତି। ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ରାଜାଭୋଗ କିମ୍ବା କୋଠା ଭୋଗର ଏକ ଅଂଶ ପାଇବାକୁ ହକଦାର ଅଟନ୍ତି। ଏହାକୁ ଦିନରକ୍ଷୀ କୁହାଯାଏ। ସାଧାରଣତଃ ସେବକମାନଙ୍କୁ ମନ୍ଦିର ପରିଚାଳନା କମିଟି ଦ୍ୱାରା ସ୍ଥିର କରାଯାଇଥିବା ଶୈଳୀ ଅନୁଯାୟୀ ଦୈନିକ ଦରମା ଦିଆଯାଏ, ଯାହାକୁ ପୁରସ୍କାର ବା ନଗଦ ପୁରସ୍କାର କୁହାଯାଏ। କେତେକ ସେବକ ନଗଦ ପୁରସ୍କାର ପାଆନ୍ତି। ପୁରସ୍କାର ବ୍ୟତୀତ ଅନ୍ୟ ସ୍ୱତନ୍ତ୍ର ନଗଦ ପୁରସ୍କାର ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଉଦାହରଣ ସ୍ୱରୂପ, ପ୍ରତିବର୍ଷ ରଥଯାତ୍ରା ସମାପ୍ତ ହେବା ପରେ ଅଧିକାଂଶ ନିଯୋଗ ଏବଂ କିଛି ବ୍ୟକ୍ତିଗତ ସେବକ ଏହି ଉତ୍ସବରେ ସନ୍ତୋଷଜନକ ସେବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ବିଶେଷ ନଗଦ ପୁରସ୍କାର ଗ୍ରହଣ କରିଥାନ୍ତି। ଦୈନିକ ରୀତିନୀତି ସ୍ଥିର ନୀତି, ଯାହା ପ୍ରତିଦିନ ହୋଇଥାଏ। ସାମୟିକ ନୀତି ସମୟ ସମୟରେ ପାଳନ କରାଯାଇଥାଏ କିମ୍ବା କିଛି ଦିନ, ମାସ ଚରିତ୍ର ଭାବରେ ଦେଖାଯାଏ। ଏହି ପରିପ୍ରେକ୍ଷୀରେ ଏକାଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ଗ୍ରହଣ, ନକ୍ଷତ୍ର କିମ୍ବା ମନ୍ଦିରରେ କୌଣସି ଦୁର୍ଘଟଣା ବିଷୟରେ କିଛି ନିର୍ଦ୍ଦିଷ୍ଟ ଘଟଣା ଉଲ୍ଲେଖ କରାଯାଇପାରେ। ପର୍ବ ନୀତି ବର୍ଷସାରା ବିଭିନ୍ନ ପର୍ବ ପାଳନ କରାଯାଏ। କେତେକ ମନ୍ଦିର ବାହାରେ, ଯଥା ସ୍ନାନଯାତ୍ରା, ରଥଯାତ୍ରା, ଚନ୍ଦନ ଯାତ୍ରା ଇତ୍ୟାଦି ଏବଂ ଝୁଲଣା ଯାତ୍ରା ମନ୍ଦିର ଭିତରେ କରାଯାଇଥାଏ। ପ୍ରତ୍ୟେକ ସେବକଙ୍କର ଏହି ନିର୍ଦ୍ଦିଷ୍ଟ ନିୟମ ଏବଂ ସମୟଗୁଡ଼ିକ ପାଳନ କରିବା ପାଇଁ ନିଜର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ରହିଛି। ମନ୍ଦିରରେ ପାଳନ କରାଯାଉଥିବା ବିଭିନ୍ନ ରୀତିନୀତି ପ୍ରତ୍ୟେକ ଦିନ ସକାଳ ପ୍ରାୟ 5ଟାରୁ ଆରମ୍ଭ ହୋଇ ମଧ୍ୟରାତ୍ର ପର୍ଯ୍ୟନ୍ତ ଚାଲିଥାଏ। ମଙ୍ଗଳ ଆରତୀ ସକାଳୁ ଦେବତାମାନଙ୍କୁ ଶୁଭଦୀପ ଅର୍ପଣ କରିବାକୁ ବୁଝାଏ। ଅଧିକାରୀଙ୍କ ରେକର୍ଡ ଅନୁଯାୟୀ ସକାଳ 5ଟା ସୁଦ୍ଧା ଗର୍ଭଗୃହର ଦ୍ୱାର ଖୋଲାଯାଇଥାଏ। କାର୍ତ୍ତିକ ମାସରେ ଅକ୍ଟୋବର, ନଭେମ୍ବର ଏବଂ କିଛି ବିଶେଷ ଦିନରେ ସକାଳ 5ଟାରୁ କବାଟ ଖୋଲାଯାଇଥାଏ, ଯଥା 2ଟାରୁ 3ଟା ମଧ୍ୟରେ। ଏହି ନୀତି କାର୍ଯ୍ୟକାରୀ କରିବା ପାଇଁ ପାଞ୍ଚଟି ବର୍ଗର ସେବକ ଥାନ୍ତି। ଭିତା ମହାପାତ୍ର, ପ୍ରତିହାରୀ, ମୁଦୁଲି, ଅଖଣ୍ଡ ମେକପା ଏବଂ ପାଲିଆ ମେକପା ଉପସ୍ଥିତ ରହିବା ଆବଶ୍ୟକ। ପରମ୍ପରା ଅନୁଯାୟୀ ପୂର୍ବ ରାତ୍ରିରେ ତାଲୁଚା ମହାପାତ୍ର ନାମକ ଅନ୍ୟ ଜଣେ ସେବକ ଦ୍ୱାର ତାଲା ଲଗାଯାଇଥିବାକୁ ଯାଞ୍ଚ କରିବା ପରେ ଖୋଲାଯାଇଥାଏ। ଦୈନନ୍ଦିନ ରୀତି କେବଳ ମଙ୍ଗଳ ଆରତୀ ପରେ ଆରମ୍ଭ ହୋଇଥାଏ। ମଙ୍ଗଳ ଆରତୀରେ ଭିତା ମହାପାତ୍ର ଏବଂ ଅନ୍ୟ ଦୁଇ ପୁଷ୍ପଲକା ସେବକ ରତ୍ନବେଦୀ କିମ୍ବା ରତ୍ନ ସିଂହାସନ ଅଧୀନରେ ଠିଆ ହୋଇ ଏହି ନୀତି ସମ୍ପାଦନ କରନ୍ତି। ଭିତରଛା ମହାପାତ୍ର ଅନୁପସ୍ଥିତିରେ ତାଲିଚ ମହାପାତ୍ର ଏହି ନୀତି କରିବାକୁ ହକଦାର। ପରମ୍ପରା ଅନୁଯାୟୀ ଭିତା ମହାପାତ୍ର ବା ତାଲିଚ ମହାପାତ୍ର ଜଗନ୍ନାଥ, ସୁଦର୍ଶନ, ନୀଳମାଧବ, ଶ୍ରୀଦେବୀ, ଭୂଦେବୀଙ୍କୁ ମଙ୍ଗଳ ଆଳତୀ କରାନ୍ତି। ମଙ୍ଗଳ ଆଳତୀଙ୍କ ସମୟରେ ବାଧବଜା ମଠ ପ୍ରତିଦିନ କୀର୍ତ୍ତନ କରନ୍ତି। ବାସ୍ତବରେ ପ୍ରତିଦିନ 7 ଥର ଆରତୀ କରାଯାଇଥାଏ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।